ଏନ୍ସିସି ଉପ ମହାନିର୍ଦ୍ଦେଶକଙ୍କ ଏନ୍ସିସି ଶିବିର ପରିଦର୍ଶନ। କଟକସ୍ଥିତ ଚୌଦ୍ୱାର ମହାବିଦ୍ୟାଳୟ ପରିସରରେ କ୍ୟାମ୍ପ କମାଣ୍ଡଙ୍କ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦେବଦତ୍ତ ମୈତ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଫାଷ୍ଟ ଓଡ଼ିଶା ଆର୍ଟିଲେରୀ ୟୁନିଟ୍ ଦ୍ୱାରା ଚଳିତ ମାସ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ଏନ୍ସିସିର ବାର୍ଷିକ ପ୍ରଶିକ୍ଷଣ ଶିବିରକୁ କଟକ group NCC group commander colonel Satyabrata Swain ପରିଦର୍ଶନ କରିଛନ୍ତି। ସ୍ୱତନ୍ତ୍ର ଭାବରେ ତାଲିମପ୍ରାପ୍ତ କ୍ୟାଡେଟମାନଙ୍କର ଏକ ଗୋଷ୍ଠୀ କର୍ଣ୍ଣେଲ ସ୍ୱାଇଁଙ୍କୁ ଆନୁଷ୍ଠାନିକ ସାମରିକ ସ୍ୱାଗତ କରିଥିଲେ। କର୍ଣ୍ଣେଲ ସ୍ୱାଇଁ ସହଯୋଗୀ ଏନ୍ସିସି ଅଧିକାରୀ, ସାମରିକ ପ୍ରଶିକ୍ଷକ କ୍ୟାଡେଟମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିଥିଲେ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଆୟୋଜିତ ସଭାରେ ଡେପୁଟି କ୍ୟାମ୍ପ କମାଣ୍ଡଙ୍କ କ୍ୟାପ୍ଟେନ୍ ଅକ୍ଷୟ କୁମାର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ କର୍ଣ୍ଣେଲ ମୈତ୍ରା ଶିବିର ବିବରଣୀ ପ୍ରଦାନ କରିବା ସହ ଶିବିରର କ୍ୟାଡେଟମାନଙ୍କ ପାଇଁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇଥିଲେ। କମାଣ୍ଡର ସ୍ୱାଇଁ ଶିବିରରେ କ୍ୟାଡେଟମାନଙ୍କର ଶୃଙ୍ଖଳା, ୟୁନିଫର୍ମ, ରହିବା ସ୍ଥାନ, ପରିମଳ ବ୍ୟବସ୍ଥା, ଖାଦ୍ୟ ଏବଂ ଚିକିତ୍ସାକୁ ଦେଖି ଖୁସି ବ୍ୟକ୍ତ କରିଥିଲେ। ସମବେତ କ୍ୟାଡେଟମାନଙ୍କୁ ଯୁବ ସଶକ୍ତିକରଣରେ ଏନ୍ସିସିର ଯୋଗଦାନ ଓ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ପାଇଁ ଏନ୍ସିସି କ୍ୟାଡେଟମାନଙ୍କର ଭୂମିକା ବିଷୟରେ ଅବଗତ କରାଇବା ସହ ଶିବିରରେ ଲବ୍ଧ ବ୍ୟାବହାରିକ ଅଭିଜ୍ଞତା, ଶୃଙ୍ଖଳା, ନେତୃତ୍ୱ ଏବଂ ସାମରିକ ଜୀବନର ଅନୁଭବ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ ବୋଲି କମାଣ୍ଡର କର୍ଣ୍ଣେଲ ସ୍ୱାଇଁ ଆଲୋକପାତ କରିଥିଲେ। କ୍ୟାଡେଟମାନଙ୍କ ଦ୍ୱାରା ଡ୍ରିଲ୍ ପ୍ରଦର୍ଶନ ଏବଂ ସେମାନଙ୍କର ପ୍ରତିଭା ଏବଂ ଦଳଗତ କାର୍ଯ୍ୟ ପ୍ରଦର୍ଶନରେ ଅଂଶ ଭାବରେ ଗୀତ, ନୃତ୍ୟ ଉପସ୍ଥାପନା କରାଯାଇଥିଲା। କ୍ୟାମ୍ପ କ୍ୟାଡେଟ୍ କର୍ଣ୍ଣେଲ ମୈତ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଲେଫ୍ଟନାଣ୍ଟ ସୁଶାନ୍ତ କୁମାର ଘଡ଼େଇ, ଜିତେନ ରାଉତ, ଥାର୍ଡ ଅଫିସର ହରିଶ ନାୟକ, ସୂର୍ଯ୍ୟନାରାୟଣ ସାହୁ, ଚୌଦ୍ୱାର କଲେଜ ଅଧ୍ୟକ୍ଷା ରଶ୍ମି ରାଉତରାୟ, ସୁବେଦାର ଅନନ୍ତ କୁମାର ଶୁକ୍ଲା, ନାୟବ ସୁବେଦାର ସନ୍ଦୀପ ପାଟିଲ, ଜିସିଆଇ ପ୍ରଶଂସା ତ୍ରିପାଠୀ, ହାବିଲଦାର ଏଚ୍ ଏସ୍ ରାଓ, ସୁଶାନ୍ତ ବିଷୋୟୀ, ସେନ୍ଥିଲ କୁମାର ପ୍ରଭାକରନ ପ୍ରମୁଖ ପରିଚାଳନା କରିଥିବା ବେଳେ ପ୍ରସନ୍ନଜିତ ଶୁକ୍ଲା, ଅନାଦି ଚରଣ ବେହେରା, ଜୟଦେବ ପାଞ୍ଜି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ସୁବେଦାର ଶୁକ୍ଲା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।